ଶୁଣନ୍ତୁ, ଜୀବନ ପାଇଁ ବନ୍ଧୁ ଅପେକ୍ଷା ବନ୍ଧୁର ଆବଶ୍ୟକତା ବହୁତ ବେଶୀ। ବନ୍ଧୁ ପାଇଁ ତ୍ୟାଗର ଆବଶ୍ୟକତା ଯଦି ମାନବବାଦ ବୋଲି କୁହାଯାଏ, ମୁଁ ତା ଭିତରେ ଅଛି। ଏ ଦୁନିଆ, ଏ ସମାଜ ଜାଣିଛି ତମେ ମତେ ବିବାହ କରିଛ, ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ। କିନ୍ତୁ ତମେ ତମ କାହ୍ନା ପାଖକୁ ଯିବ। ହଁ କହି, ଆଉ ସେ ପ୍ରତିଶ୍ରୁତି ମୁଁ ତମକୁ ଦଉଛି। ଯାଅ କହି, ତମେ ତମ କାହ୍ନା ପାଖକୁ ଯାଅ।
ଜହ୍ନକୁ ପଚାର କଇଁର କଥା, ଜହ୍ନକୁ ପଚାର କଇଁର କଥା।
ରୁହ, ଯେହେତୁ ତମେ ମତେ ବିବାହ କରିଛ, ମୋ ଶଙ୍ଖା, ମୋ ସିନ୍ଦୁର ଏସବୁ ତମ ପାଖରେ ଅଛି। ଏସବୁକୁ ନେଇ କାହ୍ନା ପାଖକୁ ଯିବାଟା ଠିକ ହବନି। ଏ କହି, ମୁଁ କଣ କହୁଥିଲି କି ତମେ ଏସବୁକୁ ଏଇଠି କାଢିଦିଅ କହି, କାଢିଦିଅ ତମ ହାତରୁ ସେ ଶଙ୍ଖା, ପୋଛିଦିଅ ତମ ମଥାରୁ ସେ ସିନ୍ଦୁରକୁ। ତାପରେ ତମେ ଝିଅ ହେଇଯାଅ କହି, ତମେ ପୁଣି ଝିଅ ହେଇଯାଅ। ହଁ କହି, ଆଜି ଆମର ଚତୁର୍ଥୀ ରାତିରେ ତମ ସହିତ ମୋର କୌଣସି ବି ସମ୍ପର୍କ ସ୍ଥାପନ ହେଇନି। ଏସବୁ କେବଳ ଝରକା ଫାଙ୍କରେ ଦେଖାଯାଉଥିବା ଜହ୍ନ ହିଁ ସାକ୍ଷୀ। ହଁ, କେବଳ ଜହ୍ନ ହିଁ କହିବ ତମ କଥା, ମୋ କଥା, କଇଁର କଥା।
କିଛି ଚାତକ ଅଳପ ଦିନର ସପନ, କରୁଛି ହୃଦୟ ଦେଇଛି ସମୟ। କାଦୁ କାଦୁ ଲୁହ ସରେ ସରେ ନା ବ୍ୟଥା। ଜହ୍ନକୁ ପଚାର କଇଁର କଥା, ଜହ୍ନକୁ ପଚାର କଇଁର କଥା।
ଏବେ ତମେ ବୋହୂରୁ ପୁଣି ଝିଅ ହେଇଗଲ। ଏବେ ତମେ ତମ କାହ୍ନା ପାଖକୁ ଯିବା ପାଇଁ ଆଉ ତମର କିଛି ବି ଅସୁବିଧା ହବନି। ଯାଅ ପୁଣି, ତମେ ତମ କାହ୍ନା ପାଖକୁ ଯାଅ, ଯାଅ ପୁଣି, ଯାଅ, ଯାଅ ତମେ।
ନା।